ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆଜି ସକାଳୁ ସକାଳୁ ରେଳରୋକ କରାଯାଇଛି। ସଇଁତଳା ବିକାଶ ପରିଷଦ ପକ୍ଷରୁ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଟ୍ରେନ୍କୁ ଅଧଘଣ୍ଟା ସମୟ ପର୍ଯ୍ୟନ୍ତ ଅଟକାଇବା ସହିତ ଅନ୍ୟ ସମସ୍ତ ଟ୍ରେନ୍କୁ ଆଜି ପ୍ରତୀକାତ୍ମକ ଭାବେ ଅଟକାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଦୀର୍ଘଦିନ ଧରି ସଇଁତଳା ରେଳ ଷ୍ଟେସନ ଦେଇ ଯାଉଥିବା ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକର ରହଣି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଇଁତଳା ବିକାଶ ପରିଷଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ପ୍ରତୀକାତ୍ମକ ଭାବେ ବାକି ଟ୍ରେନ୍ ଗୁଡ଼ିକୁ ଅଟକାଯିବ, କିନ୍ତୁ ପୁରୀ ଦୁର୍ଗ ଏକ୍ସପ୍ରେସକୁ ଅଟକାଯାଇଛି, ପ୍ରକୃତରେ ଲୋକଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ସଇଁତଳା ହେଉଛି ଗୋଟେ ବ୍ଲକ ହେଡକ୍ୱାର୍ଟର ଏବଂ ଏଠି ଯେହେତୁ ସବୁ ଏକ୍ସପ୍ରେସ ଟ୍ରେନ୍ ଏଇ ରାସ୍ତା ଦେଇ ଭୁବନେଶ୍ୱର କୁହନ୍ତୁ କିମ୍ବା ସେପଟେ ରାୟପୁର କୁହନ୍ତୁ, ସବୁ ଟ୍ରେନ୍ ଯାଏ ଏବଂ ଏଠି ରହଣି ନାହିଁ, ଗୁଡ଼ାଏ ଟ୍ରେନ୍ର ରହଣି ନାହିଁ। ଅନେକ ଦିନରୁ ଏ ଅଞ୍ଚଳବାସୀ ଦାବି କରି ଆସୁଥିଲେ ଯେ ଏକ୍ସପ୍ରେସ ଟ୍ରେନ୍ ଗୁଡ଼ିକୁ ଅଟକାଯାଉ। ୟାରି ଭିତରେ ବଲାଙ୍ଗୀର ଟିଟଲାଗଡ଼ର ରେଳ ଲାଇନର ଦୋହରୀକରଣ ହେଇଛି, ତେଣୁ ନିଶ୍ଚିତ ଭାବରେ ଟ୍ରେନ୍ ସଂଖ୍ୟା ବି ବଢୁଛି, କିନ୍ତୁ ରହଣି ପାଉନାହାନ୍ତି ଲୋକେ। ଏଠୁ ଟ୍ରେନରୁ ଚଢିବା କିମ୍ବା ଓହ୍ଲେଇବା ସୁବିଧା ଟିକକ ପାଉନାହାନ୍ତି। ତେଣୁ ଏ ମୌଳିକ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଉଥିବାରୁ ଆଜି ସେମାନେ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ଯାଏଁ ପ୍ରତୀକାତ୍ମକ ଆନ୍ଦୋଳନ ରହିଛି। ରେଳବାଇ କର୍ତ୍ତୃପକ୍ଷ ବର୍ତ୍ତମାନ ଆନ୍ଦୋଳନ ସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଆଜି ଯଦି କୌଣସି ପ୍ରକାରର କମିଟମେଣ୍ଟ ମିଳେ ବା ପ୍ରତିଶ୍ରୁତି ମିଳେ, ତାହେଲେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ ହେବ ଏବଂ ପରବର୍ତ୍ତୀ ସମୟରେ ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରହଣି ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଚନ୍ଦ୍ରଭାନୁ, ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି ବ୍ୟାପକ କରାଯିବ। ଯଦି କହିବା ସଇଁତଳା ଷ୍ଟେସନ ଏବଂ ନିକଟବର୍ତ୍ତୀ କେଉଁ ଷ୍ଟେସନରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ବା ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ରହୁଛି, ଆଉ ବିଶେଷ କରି ଯଦି ଦେଖିବା ତାହେଲେ ବାସିନ୍ଦାଙ୍କର ଦାବି କେତେ ଯଥାର୍ଥ ବହନ କରୁଛି?
ଦେଖନ୍ତୁ, ୟାରି ଭିତରେ ପୁରୀ ଦୁର୍ଗ ଏକ୍ସପ୍ରେସ ଟ୍ରେନ ଯୋଉଠି ବଡମାଲ ଭଳି ଗୋଟେ ଛୋଟିଆ ଷ୍ଟେସନରେ ତାର ରହଣିଟାକୁ ମଞ୍ଜୁରୀ ମିଳିଛି, ମୁରିବାହାଲ ଭଳି ଛୋଟିଆ ଷ୍ଟେସନରେ ମଞ୍ଜୁରୀ ମିଳିଛି। ସଇଁତଳା ନିଶ୍ଚିତ ଭାବରେ ଟିକେ ଅପଗ୍ରେଡ ଷ୍ଟେସନ, ଯେଉଁଠି ଏକ୍ସପ୍ରେସ ଟ୍ରେନ ଗୁଡ଼ିକ କିଛି ଟ୍ରେନ ରହୁଛି, କିନ୍ତୁ ଯୋଉଗୁଡ଼ିକୁ ମାନେ ଏକ୍ସପ୍ରେସ ଟ୍ରେନ ଯୋଉଟା ରାଜଧାନୀକୁ ଯୋଡୁଛି କିମ୍ବା ରାୟପୁରକୁ ଯୋଡୁଛି, ସେଇ ଟ୍ରେନ ଗୁଡ଼ିକ ଏଠି ରହୁନାହିଁ, ଯାହାଫଳରେ ଯାତ୍ରୀ ହନ୍ତସନ୍ତ ହଉଛନ୍ତି। ରାତି ଅଧିଆ ଟିଟଲାଗଡ଼ ଯିବା କିମ୍ବା ବଲାଙ୍ଗୀର ଆସିବା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର। ତେଣୁ ଲୋକଙ୍କର ଅସନ୍ତୋଷ ଆଜି ଆନ୍ଦୋଳନର ରୂପ ନେଇଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମୁରଣା ଯାହା ସୂଚନା ଦେଉଥିଲେ ଯେ ସଇଁତଳାରେ ରେଳରୋକ ପାଇଁ ଦାବି କରିଛନ୍ତି ସଇଁତଳା ବିକାଶ ପରିଷଦର ସଦସ୍ୟମାନେ ଏବଂ ସେଥିପାଇଁ ମଧ୍ୟ ପ୍ରତୀକାତ୍ମକ ଭାବରେ ଟ୍ରେନ୍ ଗୁଡ଼ିକୁ ଅଟକାଉଛନ୍ତି ଏବଂ ରେଳବାଇ କର୍ତ୍ତୃପକ୍ଷ ପହଞ୍ଚି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ, ପ୍ରତିଶ୍ରୁତି ଦେଲେ ଯାଇ ସେମାନେ ଆନ୍ଦୋଳନରୁ ଓହରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ଲାଗିବା ସମ୍ଭାବନା ରହିଛି। ବିଶେଷ କରି କ୍ୟାଡର ପୁନର୍ବିନ୍ୟାସ ପ୍ରସ୍ତାବ ଉପରେ ଆଲୋଚନା ହେବ। ସେହିପରି IT, ଗଣଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଉପରେ ମଧ୍ୟ ଆଲୋଚନା ହେବା ସମ୍ଭାବନା ରହିଛି। ବିବାଦୀୟ ଅଯୋଧ୍ୟା ମାମଲାରେ ଜମି ମାଲିକାନାକୁ ନେଇ ଆଜି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ନିଜ ରାୟ ଶୁଣାଇ ପାରନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହେବ। Justice S A Bobde, Justice Ashok Bhushan, Justice D Y Chandrachud, Justice Abdul Nazeer ଖଣ୍ଡପୀଠରେ ସାମିଲ ଅଛନ୍ତି। ଜାନୁଆରୀ 29 ତାରିଖରେ ପୂର୍ବରୁ ମାମଲାର ଶୁଣାଣି ହେବାର ଥିଲା, ହେଲେ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅନୁପସ୍ଥିତି ଯୋଗୁଁ ଶୁଣାଣିକୁ ସର୍ବୋଚ୍ଚ ଅଦାଲତ ଘୁଞ୍ଚାଇ ଦେଇଥିଲେ। ଶୁଣାଣି ପାଇଁ ଆଉ ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। କୋର୍ଟ ଆଜି ମାମଲାର ଶୁଣାଣି କେବେଠାରୁ ଆରମ୍ଭ କରାଯିବ ସେ ନେଇ ନିଜର ରାୟ ଶୁଣାଇ ପାରନ୍ତି। ସେହିପରି ଶୁଣାଣି ନିୟମିତ ହେବ ନା ନାହିଁ ତା ଉପରେ ମଧ୍ୟ କୋର୍ଟ ନିଜର ଟିପ୍ପଣୀ ରଖିପାରନ୍ତି। ଅଯୋଧ୍ୟାର ବିବାଦୀୟ 2.77 ଏକର ଜମିକୁ ନେଇ ସୁପ୍ରିମକୋର୍ଟରେ 14ଟି ମାମଲା ରୁଜୁ ହୋଇଛି। 2010 ମସିହା ସେପ୍ଟେମ୍ବର 30 ତାରିଖରେ ଆହ୍ଲାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଦେଇଥିବା ରାୟକୁ ବିରୋଧ କରି ସୁପ୍ରିମକୋର୍ଟରେ ଏ ସମସ୍ତ ମାମଲା ରୁଜୁ ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ବ୍ୟବହୃତ କାରକୁ ଚିହ୍ନଟ କରିଛି ଏନ୍ଆଇଏ। ଆକ୍ରମଣ ଘଟଣା ପରଠାରୁ ଫେରାର ଅଛି କାର ମାଲିକ ସାଜଦ ଭଟ୍ଟ।
ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସାଜଦର ଘର। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦରେ ସାଜଦ ଯୋଗ ଦେଇଥିବା ସୂଚନା ମିଳିଛି। ସେପଟେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ଜଣାପଡ଼ିଛି। ମାମଲାର ତଦନ୍ତ କରୁଥିବା ଏନ୍ଆଇଏ ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ ଏବଂ ତଦନ୍ତକାରୀ ସଂସ୍ଥା ସମସ୍ତ ପ୍ରମାଣପତ୍ର ସହିତ ପାକିସ୍ତାନର ମୁଖା ଖୋଲିବ। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଆକ୍ରମଣରେ ଆଦିଲ ଅହମ୍ମଦ ତାର ସମସ୍ତ 5 ଜେଇଏମ୍ ଆତଙ୍କବାଦୀଙ୍କ ହାତ ଥିଲା। ଆତ୍ମଘାତୀ କାରରେ ଖଞ୍ଜାଯାଇଥିବା ଆରଡିଏକ୍ସ ପାକିସ୍ତାନରୁ ଆସିଥିବା ଜଣାପଡ଼ିଛି। ଆଦିଲ ଗତବର୍ଷ ମାର୍ଚ୍ଚରୁ ନିଖୋଜ ହେବା ପରଠାରୁ ଜେଜେଇଏମ୍ରେ ସକ୍ରିୟ ଭାବେ କାର୍ଯ୍ୟ କରୁଥିଲା। ଆସନ୍ତା 2 ସପ୍ତାହ ମଧ୍ୟରେ ଏନ୍ଆଇଏ ଏହି ଆକ୍ରମଣ ମାମଲାରେ ତଦନ୍ତ ଶେଷ କରିବ ବୋଲି ଏନ୍ଆଇଏର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଜାମ୍ମୁ ଓ କାଶ୍ମୀରରେ ଲାଗୁ ହୋଇଥିବା ଆର୍ଟିକଲ 35Aର ବୈଧତାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆଜିଠାରୁ ଫେବୃଆରୀ 28 ମଧ୍ୟରେ ଶୁଣାଣି କରିପାରନ୍ତି, ଯାହାକୁ ନେଇ କାଶ୍ମୀର ରାଜନୀତି ସରଗରମ ହୋଇଛି। କାଶ୍ମୀରରେ ଜମି ଓ ସ୍ଥାୟୀ ନିବାସୀ ଉପରେ ବିଶେଷ ମାନ୍ୟତା ଦେଉଥିବା ଆର୍ଟିକଲ 35Aକୁ ନେଇ ରାଜନୀତି ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି ଓମାର ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସ ନେତା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଆର୍ଟିକଲ 35Aକୁ ହଟାଇ ଦିଆଗଲେ ଜାମ୍ମୁ ଓ କାଶ୍ମୀରର ଅବସ୍ଥା ଅରୁଣାଚଳ ପ୍ରଦେଶଠାରୁ ଅଧିକ ଖରାପ ହୋଇଯିବ। ଓମାର ସରକାରଙ୍କୁ ରାଜ୍ୟରେ ନିର୍ବାଚନ କରାଇବା ଉପରେ ଧ୍ୟାନ ଦେବାକୁ କହିଛନ୍ତି। ଆଲୋଚନା ହେଉଛି, ମୋଦି ସରକାର ନିର୍ବାଚନ ପୂର୍ବରୁ ଆର୍ଟିକଲ 35Aର ବୈଧତାକୁ ନେଇ କଠୋର ନିଷ୍ପତ୍ତି ନେଇପାରନ୍ତି। ସେପରି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ବି ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି।
जनाब, आप जम्मू कश्मीर में 35A के साथ खिलवाड़ करोगे, अरुणाचल से ज्यादा बदतर यहां के हालात हो जाएंगे, होंगे। और मैं धमकी नहीं दे रहा हूं, मैं आपको डराने की कोशिश नहीं कर रहा हूं। अब मीडिया वाले अब रात को 9 बजे मेरा लगाएंगे वहां पे, उमर थ्रेटन्स इंडिया। मैं कोई थ्रेटन नहीं कर रहा हूं, मैं कोई धमकी नहीं दे रहा हूं। मेरा हैशटैग मत चलाइए आप, मैं हकीकत बयान कर रहा हूं।
जो जम्मू कश्मीर के एक्सेशन को लेजिटिमाइज करता है, इसको कॉन्स्टिट्यूशनल शक्ल देता है, वो नलिफाई हो जाएगा, वो ख़त्म हो जाएगा उस वक्त जिस वक्त आप 35A के साथ कोई फिडलिंग करेंगे। तो इसलिए मेरी यही गुजारिश है कि ऐसा नहीं होना चाहिए। अगर ऐसा कुछ हुआ तो जो उसके नताइज होंगे, मैंने पहले भी कहा है, मेरी बात बहुत बुरी लगी, मैंने कहा जो जम्मू कश्मीर में इस मुल्क का झंडा उठाते हैं, शायद उनके लिए उस झंडे को कांधा देना भी मुश्किल हो जाएगा, हाथ में उठाने की बात तो बहुत दूर है।
ଦିଲ୍ଲୀରେ ଉଦ୍ଘାଟିତ ହୋଇଛି ରାଇଜିଂ ଇଣ୍ଡିଆ ସମିଟ୍ର ଦ୍ୱିତୀୟ ସଂସ୍କରଣ। ରାଜନୀତି, ଚଳଚ୍ଚିତ୍ର ଓ କ୍ରୀଡ଼ା ଜଗତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ବାବା ରାମଦେବ, ସଦ୍ଗୁରୁ ଜଗି ବସୁଦେବ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ପ୍ରମୁଖ ଯୋଗ ଦେଇଥିଲେ।
Of the Indian dream, the architect of a rising India, Shri Narendra Modi.
ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମିଟ୍କୁ ସମ୍ବୋଧନ କରିଛନ୍ତି। Beyond politics defining national priorities ଶୀର୍ଷକ ପର୍ଯ୍ୟାୟରେ ନିଜର ମତ ରଖିଥିଲେ ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗ ଉପରେ ସୂଚନା ଦେଇଥିଲେ ନ୍ୟୁଜ୍ 18ର group editor in chief Rahul Joshi.
Ladies and gentlemen, may I now request Mr.
A ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ 70 ବର୍ଷ ଧରି ଲୁଟୁଥିବା ଲୋକଙ୍କ ଦୋକାନ ବନ୍ଦ ହୋଇଯାଇଛି।
Rahul Joshi, Managing Director and Group Editor-in-Chief of Network 18, welcome.
ଆଧାର ଲିଙ୍କ ପରେ 8 କୋଟି ନକଲି ହିତାଧିକାରୀ ଧରାପଡ଼ିଛନ୍ତି। ଏବେ ହିତାଧିକାରୀଙ୍କ ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଯାଉଛି। ଏବେ ଦେଶର 34 କୋଟି ଲୋକଙ୍କର ଜନଧନ ବ୍ୟାଙ୍କ ଆକାଉଣ୍ଟ ରହିଛି।
Riding the sentiment of Achhe Din and the slogan, अगर आप किसी की महबूबा को गाली देंगे तो उसको कभी अच्छा नहीं लगेगा।
NDA ସରକାର ଜିଡିପିର ଅଭିବୃଦ୍ଧି ହାର 5%ରୁ 8%କୁ କରିଛି। ମୁଦ୍ରାସ୍ଫୀତି ହାର ଏବେ 10%ରୁ କମି 2ରୁ 4%କୁ ଆସିଛି।
इसीलिए मैं मुद्दों पर तो प्रधानमंत्री से मतभेद रखता हूं।
थे
ପୂର୍ବ ସରକାରରେ ଦରଦାମ ଆକାଶ ଛୁଆଁ ଥିଲା।
कि 21वीं सदी भारत की सदी है
ତାଙ୍କ ସରକାର ନ୍ୟୁ ଇଣ୍ଡିଆ ଓ ସବକା ସାଥ ସବକା ବିକାଶ ଉପରେ ବିଶ୍ୱାସ କରେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
और मैंने तो देखा कि 20वीं सदी के उत्तरार्ध में
ଆଜି ସମିଟ୍ର ଦ୍ୱିତୀୟ ଦିନରେ ମଧ୍ୟ ବହୁ ବରିଷ୍ଠ ନେତା ଯୋଗଦେବେ।
Minister Narendra Modi.
BJP ସଭାପତି ଅମିତ ଶାହା ସମିଟ୍ରେ ନିଜର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
Ladies and gentlemen, a huge round of applause for the great helmsman of the Indian dream, the
महंगाई का ही उदाहरण लीजिए। हम सबको पता है कि महंगाई दर नियंत्रण में रहनी चाहिए, लेकिन असलियत क्या थी? पिछली सरकार में जरूरी वस्तुओं के दाम आसमान छू रहे थे, यानी जो घटना चाहिए था वो बढ़ रहा था। महंगाई सुरसा की तरह मुंह खोल रही थी। आप सभी को, विशेषकर न्यूज रूम के प्रोड्यूसर्स को याद होगा कि महंगाई डायन खाए जात है, आपको कितनी बार अपने सोच में चलाना पड़ा था। साथियों, आपने तब खूब रिपोर्ट किया था कि महंगाई दर 10% का आंकड़ा भी पार कर गई थी, लेकिन आज हमारी सरकार में महंगाई दर गिर करके 2 से 4% के आसपास रह गई है। मिडिल क्लास छूट के लिए निरंतर आवाज देता रहता था, लेकिन राहत के नाम पर कुछ नहीं मिलता था। हमारी सरकार ने इनकम टैक्स पर छूट की सीमा पहले 2.5 लाख रुपए तक की, फिर 5 लाख रुपए की तक की आय के लिए टैक्स को 10% से घटाकर 5% किया और इस बार तो 5 लाख तक की टैक्सेबल इनकम को ही टैक्स के दायरे से हमने बाहर कर दिया। अभी कुछ देर पहले ही मुझे राष्ट्रीय समर स्मारक को देश को समर्पित करने का सौभाग्य मिला है और ये भी संयोग देखिए कि इसके ठीक बाद राइजिंग इंडिया समिट में एक ऐसे विषय पर बोलने का अवसर मिला रहा है जो मुझे ज्यादा निकट है, मुझे अच्छा लगता है। मैं नेटवर्क 18 टीम को ये विषय beyond politics defining national priorities तय करने के लिए बहुत बहुत बधाई देता हूं। भ्रष्टाचार का ग्राफ आसमान छू रहा था। स्पेक्ट्रम से लेकर सबमरीन तक और कॉल से लेकर सीडब्ल्यूजी तक कुछ भी भ्रष्टाचार से छूटा नहीं था। उस दौर में हर संस्था, चाहे वो सुप्रीम कोर्ट हो, सीएजी हो, मीडिया हो, हर जगह सरकारी भ्रष्टाचार की फाइलें खुल रही थी। आज स्थिति ये है कि राजनीतिक विरोध के लिए विपक्ष के हमारे साथ छद्म तरीके से कोर्ट जाते हैं और वहां से उनको फटकार लगती है और सरकार को एप्रिसिएशन मिलता। भाई और बहनों, जरा सोचिए, भारत जब सबसे तेजी से बढ़ने वाली अर्थव्यवस्था बन गया है तो क्या ये संभव है कि बिना नौकरी को सृजित किए, बिना रोजगार को सृजित किए ये हो जाएगा? Is it possible? जब देश में foreign direct investment all time high है तो क्या ये संभव है कि नौकरियां पैदा नहीं हो रही हो? जब कई अंतर्राष्ट्रीय रिपोर्ट कह रही है कि भारत सबसे तेजी से गरीबी हटा रहा है, तो क्या ये संभव है कि बिना रोजगार को, बिना कमाई को लोग गरीबी से बाहर आ रहे हैं?
ସରିଲା ଖଣ୍ଡଗିରି ଯାତ୍ରା। ଶେଷ ରାତିରେ ପୁଲିସ ନାଲି ଆଖିରେ ଡରିଗଲା ଯାତ୍ରା ସଚିଦାନନ୍ଦମ। ମଞ୍ଚକୁ ଚଢ଼ି ପାରିଲେନି ଆଇଟମ୍ ଡ୍ୟାନ୍ସର ରାନୀ। ଆସିଲେ, ମଞ୍ଚ ପଛପଟେ ବସି ବସି ପଳାଇଲେ। ହେଲେ ରାତାରାତି ବଢ଼ିଗଲା ରାନୀଙ୍କ ଦର। ଏ ଆଇଟମ୍ ଗର୍ଲ ବିବାଦ ହେବା ପରେ ରେଟ୍ ବି ବଢ଼ିଛି। ରାନୀଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ରାନୀ ମଞ୍ଚ ନ ଚଢ଼ିବାରୁ ନିରାଶ ହୋଇଥିଲେ ଦର୍ଶକ।
ରାନୀ ଚଢ଼ିବେନି ଯାତ୍ରା ମଞ୍ଚ, ନାଚି ପାରିବେନି ରାନୀ। ପୋଲିସର ଏ ତାଗିଦ ମାନି ନେଇଛି ଯାତ୍ରା ସଚିଦାନନ୍ଦମ। ରାନୀ ଆସିଲେ କଷ୍ଟ୍ୟୁମ୍ ରୁମ୍ରେ ବସି ପଳାଇଲେ। ହେଲେ ଏହାରି ଭିତରେ ବଢ଼ିଛି ରାନୀଙ୍କ କ୍ରେଜ୍। ଜଲିଉଡ୍ରେ ରାନୀଙ୍କ ଜଲୱା, ବଢ଼ିଲା ରାନୀଙ୍କ ଦର। 6 ଦିନ ପାଇଁ ଆସିଥିଲେ, ଏବେ 6 ମାସ ନୁହେଁ ଏକ ବର୍ଷ ରହିବେ। ଅଶ୍ଳୀଳତା ପ୍ରଦର୍ଶନ କରି ବିବାଦୀୟ ହୋଇଥିବା ରାନୀଙ୍କ ପଛରେ ଠିଆ ହୋଇଛି ଯାତ୍ରା ଜଗତ। ଯାତ୍ରା ସଚିଦାନନ୍ଦମରେ ରାନୀଙ୍କ ଆଇଟମ୍ ଡ୍ୟାନ୍ସ ତାଙ୍କୁ ବିବାଦୀୟ କରିଥିଲା। ରାତାରାତି ରାନୀ ବନିଥିଲେ ବଡ଼ ଖବର। ତାଙ୍କ ବିରୋଧରେ ଏଫଆଇଆର୍ ବି ହୋଇଛି। ହେଲେ ରାନୀ ପଛଘୁଞ୍ଚା ଦେଇନାହାନ୍ତି।
ପେଣ୍ଡେଲକୁ ଆପଣ ଉଠେଇବେ ନାହିଁ, ଉଠେଇଲେ ଆପଣଙ୍କୁ ଲାଇସେନ୍ସ କରାହବ। ଆପଣ ସେ ବିଭିନ୍ନ ପୋଲିସ ଯାହା ଧମକ ଦେବା କଥା ଦେଲେ, ଆମେ କହିଲୁ ଠିକ୍ ଅଛି, ଗୋଟେ ଦିନ ପାଇଁ ଯଦି ପୋଲିସ ଚାହୁଁଛି ରାନୀ ନ ଉଠିଲେ ତାଙ୍କର ସମସ୍ୟା ସମାଧାନ ହେଇଯିବ, ଠିକ୍ ଅଛି, ରାନୀ ଉଠିବନି ଆଉ କ'ଣ। ଆମେ ରାନୀ 6 ଦିନ ପାଇଁ ଥିଲା। ଏଇ ଯେଉଁ ପରିସ୍ଥିତି ଆମକୁ ରାନୀ ପୁରା ରଖିଦେଲା। ରାନୀ ଆମ ସାଙ୍ଗରେ ପୁରା ବର୍ଷ ରହୁଛି।
ଓଡ଼ିଶା ଦର୍ଶକ ସମସ୍ତେ ଚିହ୍ନିଛନ୍ତି ରାନୀ କିଏ ବୋଲି। ଘରେ ଘରେ ଇଏ ରାନୀ, ଇଏ ରାନୀ, ଇଏ ରାନୀ, ରାନୀ କିଏ ଲୋକ ଦେଖିଲେ ଆଜି ମୋତେ। 19 ବର୍ଷ କ୍ୟାରିୟରରେ ମୁଁ ଏତେ ସାରା ଷ୍ଟ୍ରଗଲ୍ କରିଛି, ଲୋକ ମୋତେ ଏତେ ଚିହ୍ନି ନଥିବେ। ବର୍ତ୍ତମାନ ଏଇ ଭାଇରାଲରେ ଯାହା ଚିହ୍ନିଲେ। ବର୍ତ୍ତମାନ ମୁଁ ଗୋଟେ କଥା କହିବି, ମୋ ପ୍ରଫେସନ୍ ଦରକାର ପଡ଼ିଲେ ମୁଁ ଭଲ କଷ୍ଟ୍ୟୁମ୍ ପିନ୍ଧିବି।
ରାନୀଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼ ଜମିଥିଲା। ଟିକେଟ୍ ମଧ୍ୟ ବ୍ଲାକ୍ ହୋଇଥିଲା। ଦର୍ଶକ ଏତେ ହୋଇଥିଲେ ଯେ ସୋରିଷ ପକାଇବାକୁ ଜାଗା ନଥିଲା। ସମସ୍ତେ ଅପେକ୍ଷା କରିଥିଲେ ରାନୀଙ୍କୁ, କିନ୍ତୁ ରାନୀ ମଞ୍ଚ ନ ଚଢ଼ିବାରୁ ଦର୍ଶକ ନିରାଶ ହୋଇଥିଲେ। କିନ୍ତୁ ରାନୀଙ୍କ ପାର୍ଟି ଏବେ ରାନୀଙ୍କୁ ସାଥ ଦେଇଛି। ଦର୍ଶକ ବି ରାନୀଙ୍କୁ କରିଛନ୍ତି ସମର୍ଥନ।
ପୁରା ମନୋରଞ୍ଜନ କରିବା ପାଇଁ ବହୁତ ଠିକ୍। ପୁରା 200 ଟଙ୍କା ଟିକେଟ୍ ହେଲେ ବି ବାଧୁନଥିଲା। 200 ଟଙ୍କା ଟିକେଟ୍ ହେଲେ ବି ବାଧିନି, ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଲା, ବହୁତ ମନୋରଞ୍ଜନ ବି କଲୁ। ଏଇଭଳିଆ ହେବା ଦରକାର। ବହୁତ ବୋବାଲ ଯାତ୍ରା ଦେଖୁତେ ଆସୁଛନ୍ତି ମାନେ ଭଲ କ'ଣ ଖରାପ କ'ଣ।
ବିବାଦ ଭିତରେ ସରିଛି ଖଣ୍ଡଗିରି ଯାତ୍ରା। ହେଲେ ରାନୀ ଯେଉଁ ଝଲକ ଛାଡ଼ିଗଲେ ତାହା ମନେ ରହିବ।
ଗୁଡ୍ ବାଏ ଖଣ୍ଡଗିରି, ପୁଣି ଦେଖାହେବ ଆର ବର୍ଷକୁ ଠିକ୍ ଏହି ସମୟରେ। ସରିଛି କଳାକାରଙ୍କ କୁମ୍ଭମେଳା, ପୁଣି ଦେଖାହେବ ଆର ବର୍ଷକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ଜଣେ ବରିଷ୍ଠ ନାଗରିକଙ୍କୁ ଜଣେ ପୋଲିସ ଅଧିକାରୀ ମାଡ଼ ମାରିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦବାଲି ପୋଲିସ ଉପଖଣ୍ଡ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନାର ଏଏସ୍ଆଇ ଅଭିମନ୍ୟୁ ନାୟକ ଜଣେ ବରିଷ୍ଠ ନାଗରିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ତୋଟାପଡ଼ା ଗାଁରେ ପୂର୍ବତନ ସରପଞ୍ଚ ଭାସ୍କର ଜେନା ଏକ ଘରୋଇ ହିଂସାର ଆପୋଷ ସମାଧାନ କରିବା ପାଇଁ ଦୁଇ ପକ୍ଷ ଲୋକଙ୍କୁ ବାଂଶଡ଼ା ଥାନାକୁ ଡକାଇଥିଲେ। ଆଲୋଚନା ପରେ କେସ୍ ପ୍ରତ୍ୟାହାର କରି ଘରକୁ ଫେରୁଥିବା ସମୟରେ ବାଂଶଡ଼ା ଫେରିଘାଟ ନିକଟରେ ଗୋଟିଏ ପକ୍ଷର ଲୋକେ ଅନ୍ୟ ପକ୍ଷର ଚିକିତ୍ସା ପାଇଁ 5000 ଟଙ୍କା ଦେବାକୁ ଅମଙ୍ଗ ହୋଇଥିଲେ। ଭଦ୍ରଲୋକ ଭାସ୍କର ଜେନା ରାଗିଯାଇ ଗୋଟିଏ ପକ୍ଷକୁ କିଛି ଖରାପ ଶବ୍ଦ ବ୍ୟବହାର କରିଥିଲେ। ତେବେ ସେଠାରେ ଥିବା ଏଏସ୍ଆଇ ଅଭିମନ୍ୟୁ ନାୟକ ପୂର୍ବତନ ସରପଞ୍ଚ ଭାସ୍କର ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହୃଦରୋଗୀ ଭାସ୍କର ଜେନା ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଚାନ୍ଦବାଲି ପୋଲିସ ଉପଖଣ୍ଡ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଭାସ୍କରଙ୍କ ପରିବାର ଏବଂ ଗ୍ରାମବାସୀ।
ଅଶ୍ଳୀଳ ଭାଷାରେ କହି ମୋ ବାପାଙ୍କୁ ଗଡ଼େଇ ପଡ଼େଇ ଛାତିରେ ଗୋଇଠା ମାରି ସାର୍ଟ ଫାର୍ଟ ଚିରି ଆଉ ଚାନ୍ଦବାଲି ମେଡ଼ିକାଲକୁ ପଠାଇଦେଲେ। ଏତେ ଜୋର ମାଡ଼ିଲେ କି ଯେ ହାର୍ଟ ପେସେଣ୍ଟ ବାପା ଗୋଡ଼ ଧରି ଭୁଲ ମାଗିଲେ। ବାପା ଭୁଲ ମାଗିଲେ କି ଯେ ସାର୍ ମୋର ଭୁଲ ହେଇଯାଇଛି, ପାଟିରୁ ଖସି ଯାଇଛି, ଆଉ ସେମିତି ଭୁଲ ହେବନି। ତାପରେ ବି ଶୁଣିଲେନି, କହିଲେ କି ଯେ କ'ଣ ପାଇଁ କହିଲୁ।
ପୋଲିସ ଉପରେ ଗୋଟେ ଅସଦ୍ ବ୍ୟବହାର କଲେ, ପୋଲିସକୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ତେଣୁକରି ତାକୁ ସେ ତାଗିଦ କରିଥିଲେ ପୋଲିସ। ସେ ବାବଦରେ ଗାଁ ଲୋକ ଆସିକି ଅଭିଯୋଗ କରିଛନ୍ତି ଏଠି। ମୁଁ ତାକୁ ଦେଖୁଛି, ତାର ତଦନ୍ତ କରୁଛି। ତାପରେ ମୁଁ ଦେଖୁଛି ସେ ତଦନ୍ତ କ'ଣ ସତ୍ୟାସତ୍ୟ ଅଛି।